ଦୁର୍ବଳ ହେଇଯାଉଛି କି? ଶରୀର ସାରା ନାଲି ଦାଗ ଦେଖାଦେଉଛି କି? ଆପଣଙ୍କ ଶରୀରରେ ଡର୍ମେଟୋମାୟୋସିସ୍ ରୋଗର ଲକ୍ଷଣ ଅଛି କି, ଯେଉଁ ରୋଗରେ ପୀଡ଼ିତ ହୋଇ ଦଙ୍ଗଲ ଗାର୍ଲଙ୍କ ମୃତ୍ୟୁ ଘଟିଛି? ନମସ୍କାର, ମୁଁ ବର୍ଷା, ନନ୍ଦିଘୋଷ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, 16 ଫେବୃଆରୀରେ ଅମୀର ଖାନଙ୍କ ଫିଲ୍ମ ଦଙ୍ଗଲରେ ବବିତା କୁମାରୀ ଫୋଗାଟ ଚରିତ୍ରରେ ଅଭିନୟ କରିଥିବା ସୁହାନୀ ଭଟନାଗରଙ୍କ ମାତ୍ର 19 ବର୍ଷ ବୟସରେ ମୃତ୍ୟୁ ହେଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କ ମୃତ୍ୟୁ ଡର୍ମେଟୋମାୟୋସିସ୍ ଯୋଗୁଁ ହୋଇଥିବା ଜଣାପଡ଼ିଛି। ସୁହାନୀଙ୍କ ବାପାଙ୍କ କହିବା ଅନୁଯାୟୀ 2 ମାସ ପୂର୍ବରୁ ସୁହାନୀଙ୍କ ହାତରେ ନାଲି ଦାଗ ଦେଖାଦେବା ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଥମେ ସମସ୍ତେ ଏହାକୁ ସାଧାରଣ ଭାବୁଥିବା ବେଳେ ଧୀରେ ଧୀରେ ଏହି ଦାଗ ପୁରା ଶରୀରରେ ହୋଇଯାଇଥିଲା। ଡାକ୍ତରଙ୍କୁ ଦେଖାଇଥିଲେ ମଧ୍ୟ ରୋଗ ବିଷୟରେ ଜଣାପଡ଼ିନଥିଲା। ପରେ ତାଙ୍କୁ ଏମ୍ସରେ ଆଡମିଟ୍ କରିବାକୁ ପଡ଼ିଥିଲା। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇଥିଲା, ଜଣାପଡ଼ିଥିଲା କି ତାଙ୍କୁ ଡର୍ମେଟୋମାୟୋସିସ୍ ରୋଗ ହୋଇଥିଲା, ଯାହା ଦୁର୍ବଳ ଅଟୋ ଇମ୍ୟୁନ୍ ରୋଗ ଅଟେ। ଏହି ରୋଗର ଚିକିତ୍ସା ପାଇଁ ଯେତେବେଳେ ସୁହାନୀଙ୍କୁ ଷ୍ଟେରଏଡ୍ ଦିଆଗଲା, ସେତେବେଳେ ତାଙ୍କର ଇମ୍ୟୁନିଟି ଦୁର୍ବଳ ହେଲା, ଯାହାଫଳରେ କି ସଂକ୍ରମଣ ବଢ଼ିଲା ଓ ଫୁସଫୁସ କାମ କଲାନି। ତାଙ୍କ ଶରୀରରେ ପାଣି ଜମା ହେବାକୁ ଲାଗିଲା, ନିଶ୍ୱାସ ନେବା କଷ୍ଟକର ହେଲା ଓ ପରେ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଆପଣମାନେ ଜାଣିଛନ୍ତି କି ଡର୍ମେଟୋମାୟୋସିସ୍ ରୋଗ କ'ଣ? ଡର୍ମେଟୋମାୟୋସିସ୍ ପଲିମୋସିସ୍ ଏକ ପ୍ରକାର ଦୁର୍ଲଭ ରୋଗ, ଯାହା ମଣିଷଙ୍କର ମାଂସପେଶୀ ସହିତ ଚର୍ମକୁ ପ୍ରଭାବିତ କରିଥାଏ। ଏହି ରୋଗ ମାଂସପେଶୀକୁ ଦୁର୍ବଳ କରିବା ସହିତ ଚର୍ମରେ ଦାଗ ସୃଷ୍ଟି କରିଥାଏ ଏବଂ ଆପଣଙ୍କୁ ନିଶ୍ୱାସ ନେବାକୁ କଷ୍ଟ ଲାଗିବା ସହିତ ଢୋକିବାରେ ସମସ୍ୟା ଦେଖାଯାଇଥାଏ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଡର୍ମେଟୋମାୟୋସିସ୍ ଏକ ଦୁର୍ଲଭ ରୋଗ ଅଟେ, ଯାହା 1 ଲକ୍ଷ ଲୋକଙ୍କ ମଧ୍ୟରୁ 2ରୁ 3 ଜଣଙ୍କୁ ପ୍ରଭାବିତ କରିଥାଏ। ଏହି ରୋଗର ସଠିକ୍ କାରଣ ଜଣାପଡ଼ିନାହିଁ, କିନ୍ତୁ ଏହା ମାଂସପେଶୀରେ ଭାଇରାଲ ସଂକ୍ରମଣ ଯୋଗୁଁ ହୋଇଥାଏ। ଶରୀରରେ ମାଂସପେଶୀ ସହିତ ଅନ୍ୟାନ୍ୟ ଟିସ୍ୟୁରେ ଆଣ୍ଟିବଡି ବିକଶିତ ହୋଇଥାଏ ଓ ଜୀବାଣୁ ସଂକ୍ରମିତ ହୋଇଥାଏ। ଏହା ସହିତ ବେଳେବେଳେ କୋଲେଷ୍ଟ୍ରଲ ଯୋଗୁଁ ଖାଉଥିବା ମେଡିସିନ ପାଇଁ ମଧ୍ୟ ଏହି ରୋଗ ହୋଇଥାଏ। ଡର୍ମେଟୋମାୟୋସିସ୍ର ଲକ୍ଷଣ କ'ଣ? ଡର୍ମେଟୋମାୟୋସିସ୍ ଯୋଗୁଁ ଶରୀରରେ ବିଭିନ୍ନ ଦାଗ ସହିତ ମାଂସପେଶୀ ଦୁର୍ବଳ ହୋଇଥାଏ ଏବଂ ଏହା ଆଖି ଚାରିପଟେ, ବେକରେ, ଗାଲରେ ଓ ଛାତି ପିଠିରେ ବାଇଗଣୀ ରଙ୍ଗର ଦାନା ଦାନା ଭଳି ଫଳି ଯାଇଥାଏ। କାନ୍ଧ, ହାତ, ହିପ୍ସ ଓ ଅନ୍ୟାନ୍ୟ ବେକ ମାଂସପେଶୀରେ ଗଭୀର ଯନ୍ତ୍ରଣା ହୋଇଥାଏ। ତେବେ ଏହି ରୋଗ ଏତେ ଦୁର୍ବଳ କରାଇଥାଏ ଯେ ହାତ ଉପରକୁ ଉଠାଇବା ମଧ୍ୟ ଅସହ୍ୟ ହୋଇଥାଏ। ଦାନ୍ତ ମାଢ଼ିରେ ଯନ୍ତ୍ରଣା ସହିତ ହାର୍ଟ, ଫୁସଫୁସ, ନଖ, ଶିରା ପ୍ରଶିରାରେ ଯନ୍ତ୍ରଣା ଅନୁଭବ ହେବା ଏହାର ପ୍ରମୁଖ ଲକ୍ଷଣ। କେମିତି କରିବେ ଏହି ରୋଗର ଚିକିତ୍ସା? ଡର୍ମେଟୋମାୟୋସିସ୍ ରୋଗର ଯାଞ୍ଚ ପାଇଁ ରୋଗୀକୁ ପିଟି ସ୍କାନର ଆବଶ୍ୟକତା ପଡ଼ିଥାଏ। ଡାକ୍ତର ମାଂସପେଶୀରେ ପଡ଼ିଥିବା ଦାଗର ପରୀକ୍ଷା ପାଇଁ ବାୟୋପ୍ସି, ଚେଷ୍ଟ ସ୍କାନ, ଏମ୍ଆର୍ଆଇ କରାଇଥାନ୍ତି। ସେମିତି ଦେଖିବାକୁ ଗଲେ ଏହି ରୋଗର କୌଣସି ଚିକିତ୍ସା ନଥିବା ବେଳେ speech therapy, IVIG, immunosuppressant, corticosteroid, physical therapy, exercise ଦ୍ୱାରା ଏହି ଲକ୍ଷଣକୁ କମ୍ କରିହେବ। ଯଦି ଏହାକୁ ସଠିକ୍ ସମୟରେ ଚିକିତ୍ସା କରାନଯିବ, ତାହେଲେ ଏହି ରୋଗରେ ପୀଡ଼ିତ ଲୋକଙ୍କୁ ନିଶ୍ୱାସ ନେବା, ଢୋକିବା ଭଳି ସମସ୍ୟା ଦେଖାଯାଇଥାଏ। ଧୀରେ ଧୀରେ ଲୋକ ଅଧିକ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥାଏ। ତେବେ ଏହି ରୋଗରୁ ବର୍ତ୍ତିବା ପାଇଁ ସୂର୍ଯ୍ୟକିରଣରୁ ବଞ୍ଚନ୍ତୁ, ସନସ୍କ୍ରିନ୍ ଲଗାନ୍ତୁ, ଫଟୋ ପ୍ରୋଟେକ୍ଟିଭ କପଡ଼ା ପିନ୍ଧନ୍ତୁ। ଯଦି ଆପଣଙ୍କ ଶରୀରରେ ଏସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏଭଳି ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।